ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଇଂଲିଶର most important topic article discuss କରିବା, ଯାହାକି ଅପକମିଂ ଏକ୍ଜାମ୍ ଓଡ଼ିଶା ପୋଲିସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ମୁଁ ଆର୍ଟିକିଲ୍ର 35 ବଛା ବଛା କ୍ୱେଶ୍ଚନ୍ ନେଇ ଆସିଛି, ତା ଆମେ ଆଜି ଗୋଟେ ଗୋଟେ ଡିଟେଲରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ କହିଦିଏ ଆର୍ଟିକିଲକୁ ଆମେ କେମିତି ଡିଲ୍ କଲେ ଭଲ ହେବ। ତ ଦେଖନ୍ତୁ, ଆର୍ଟିକିଲକୁ ଆମେ ସାଧାରଣତଃ କ'ଣ ଜାଣିଛୁ ଯେ ଭାୱେଲ୍ ଯଦି ଥିବ A E I O U, ଯଦି ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଯଦି ଭାୱେଲରୁ ଷ୍ଟାର୍ଟ ହେଇଥିବ, ତାହେଲେ ସେଠି ଆର୍ଟିକିଲ୍ କ'ଣ ହେଇଯିବ? ଏନ୍ ହେଇଯିବ। ଆମେ ସବୁ ଜାଣିଛୁ। ଆଉ ଯଦି କନସୋନାଣ୍ଟ ଥିବ ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର୍, ତାହେଲେ ସେଠି ଆର୍ଟିକିଲ୍ କ'ଣ ହେଇଯିବ? ଏ ହେଇଯିବ। ଯଦି କନସୋନାଣ୍ଟ ଥିବ ଆର୍ଟିକିଲ୍ ଏ ହେବ। କିନ୍ତୁ ଆମେ ସବୁବେଳେ ଡିଲ୍ କରିବା ଓଡ଼ିଆର ବର୍ଣ୍ଣମାଳାକୁ ନେଇକି, ହେଲେ ସେଠି ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ଦେଖନ୍ତୁ କେମିତି ବୁଝେଇ ଦେଉଛି ମୁଁ। ଦେଖନ୍ତୁ, ଆମେ ସବୁ ଡିଲ୍ କରିବା ଯେ ଓଡ଼ିଆର ବର୍ଣ୍ଣମାଳା ଯେ ଅ ଠାରୁ ଓ ପର୍ଯ୍ୟନ୍ତ ଏ ହେଉଛି କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ। ଯଦି ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ମାନେ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥିବ ବା ପ୍ରୋନାଉନ୍ସିଏସନ୍ ସ୍ୱରବର୍ଣ୍ଣରୁ ଷ୍ଟାର୍ଟ ହେଉଥିବ, ତ ସେଠି ଆମେ ଆର୍ଟିକିଲ୍ କ'ଣ କରିବା? ଏନ୍ ଲଗେଇବା। ବୁଝିହେଲା? ଓ ଠାରୁ ଓ ପର୍ଯ୍ୟନ୍ତ। ଆଉ ଯାହା ରେଷ୍ଟ ପାର୍ଟ ରହିଲେ ସେସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ସବୁବେଳେ ଆର୍ଟିକିଲକୁ ଡିଲ୍ କରିବା ଓଡ଼ିଆର ବର୍ଣ୍ଣମାଳା ହିସାବରେ, ତାହେଲେ ନିର୍ଭୁଲ ହେବ, ଭୁଲ ହେବାର ଚାନ୍ସେସ୍ ନଥିବ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଏକ୍ଜାମ୍ପଲ୍ ଦେଇକି। ଦେଖନ୍ତୁ, ମୁଁ କହିଲି ଗୋଟେ ୱାର୍ଡ଼ କହୁଛି ୱାନ୍, ଏହା ପୂର୍ବରୁ ଆର୍ଟିକିଲ୍ କ'ଣ ଲାଗିବ? ଆପଣମାନେ କହିବେ ଯେ ଏଠି ଓ ଅଛି ମାନେ ଭାୱେଲ୍ ଅଛି, ଓ ଅଛି ଭାୱେଲ୍, ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଓ ଅଛି ମାନେ କ'ଣ ଭାୱେଲ୍ରୁ ଷ୍ଟାର୍ଟ ହେଇଛି। ତ ଏଠି ଆପଣ ଆଖି ବୁଜିକି ଆର୍ଟିକିଲ୍ ଏନ୍ କରିଦେବେ, କିନ୍ତୁ ଏଠି ରଙ୍ଗ ହେଇଯିବ, ରଙ୍ଗ ହେଇଯିବ। ଦେଖନ୍ତୁ, ଏଇଟା ଆମେ କେମିତି ଡିଲ୍ କରିବା? ଯଦି ଏଇଟା ଆମେ ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଡିଲ୍ କରିବା, ତାହେଲେ ଏଇଟା କରେକ୍ଟ ହେଇଯିବ। କେମିତି ଦେଖନ୍ତୁ, ଏଠି ହେଉଛି ୱାନ୍, ଏହାର ପ୍ରୋନାଉନ୍ସିଏସନ୍ କେମିତି ଆସୁଛି? ବୋ, ବୋ ଆସୁଛି। ୱାନ୍ ମାନେ ବୋରୁ ଷ୍ଟାର୍ଟ ହେଉଛି, ବୋ। ତ ଏଠି ଆର୍ଟିକିଲ୍ କ'ଣ ହେଇଯିବ ପୂର୍ବରୁ? ଏଠି ଏ ହେବ, ଏ ୱାନ୍। ବୁଝିହେଲା? ତ ସବୁବେଳେ ଆମେ ଓଡ଼ିଆର ବର୍ଣ୍ଣମାଳାକୁ ନେଇକି ଆମେ ଆର୍ଟିକିଲକୁ ଡିଲ୍ କରିବା, ତାହେଲେ କରେକ୍ଟ ରହିବ। ବୁଝିହେଲା ନା? ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, first question, dash old man wanted to see you in the morning. ତ ଏଠି କ'ଣ ଆସୁଛି? ଓଲ୍ଡ ଆସୁଛି, ଓ। ତ ଆମେ ଜାଣିପାରୁଛୁ ଯେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ହେଉଛି କ'ଣ? ଏଠି ଓରୁ ଷ୍ଟାର୍ଟ ହେଉଛି। ତ ଓଟା ଗୋଟେ ହେଉଛି କ'ଣ? ସ୍ୱରବର୍ଣ୍ଣ। ବା ଏଠି କ'ଣ ରହୁଛି? ଓ ରହୁଛି ଗୋଟେ ଏଠି ଭାୱେଲ୍। ଏଠି ସାଧାରଣତଃ ଓ ଏଠି ଠିକ୍ ଅଛି ଭାୱେଲ୍। ଏଇଟା ପୁଣି ଆମେ ଏଠି କନଭର୍ଟ କରିଦେଲୁ ଓଡ଼ିଆ ବର୍ଣ୍ଣମାଳାକୁ, ତ ଏଠି ଓ ଆସୁଛି, ତ ଏଇଟା ପୁରା ଠିକ୍ ଅଛି। ତ ଏଠି କ'ଣ ହେଇଯିବ? ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ମାନେ ଆମେ ଜାଣିଛୁ କ'ଣ ଯେ ଆର୍ଟିକିଲ୍ ଏନ୍ ବସିବ, ଯେ an old man wanted to see you in the morning. ତ ଏଠି ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି ଏନ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ କହି ରଖେ, ଆମ ଟେଲିଗ୍ରାମ ଗ୍ରୁପରେ ଆମେ ଗୋଟେ ପେଡ୍ ଗ୍ରୁପ୍ କରିଛୁ। ଦେଖନ୍ତୁ, ସେଟା ଓନ୍ଲି ହେଉଛି ଓଡ଼ିଶା ପୋଲିସ ପାଇଁ, ଯେଉଁଥିରେ ଆପଣ ଡେଲି ବେସିସ୍ରେ 60 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପାଇବେ। ଆଉ ମୁଁ କହି ରଖେ, ଆମେ ଯେତିକି ପଢ଼ିବା ତାଠୁ ଆମେ କ'ଣ କ୍ୱେଶ୍ଚନ୍ ବେଶୀ ପ୍ରାକ୍ଟିସ୍ କରିବା, ତାହେଲେ ଯାଇ ବହୁତ ବେନିଫିଟ୍ ମିଳିଯିବ ଆମକୁ। ତ ସେଠି କ'ଣ କ'ଣ ରହୁଛି ଯେ 10ଟା ଫୁଲ୍ ମକ୍ ଟେଷ୍ଟ ୱିଥ୍ ତା'ର ଡିଟେଲ୍ ସଲ୍ୟୁସନ୍ ମିଳିଯିବ। ସିଚୁଏସନାଲ୍ ଆୱାରନେସ୍ ବି ଆପଣ ପାଇପାରିବେ। ଓଡ଼ିଶା ଜିକେ 400ଟି ପାଇପାରିବେ, ଜିକେ 500 ପାଇପାରିବେ, କମ୍ପ୍ୟୁଟର 300 ପାଇବେ, ସାଇନ୍ସ 800 ପାଇବେ ଆଉ ଏଭ୍ରି ମନ୍ଥର କରେଣ୍ଟ ଆଫେୟାର୍ସ ଆପଣ ଏଇ ଗ୍ରୁପ୍ରେ ପାଇପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ମିନିମମ୍ ପ୍ରାଇସ୍ ରଖାହେଇଛି। ନ୍ୟୁ ଷ୍ଟୁଡେଣ୍ଟ ପାଇଁ ହେଉଛି 99 ଆଉ ଓଲ୍ଡ ଷ୍ଟୁଡେଣ୍ଟସ୍ ପାଇଁ ହେଉଛି 79। ଦେଖନ୍ତୁ, ବହୁତ ମିନିମମ୍ ପ୍ରାଇସ୍। ଏ ପ୍ରାଇସ୍ର କୌଣସି କିଛି ମୂଲ୍ୟ ହିଁ ନାହିଁ। ମାନେ ଯେତିକି ଆମେ ପରିଶ୍ରମ କରିକି ଆପଣମାନଙ୍କୁ ଏଇଟା ଦେବୁ, ତା'ର ଭ୍ୟାଲୁ କିଛି ବି ରହିପାରୁନି। ବାସ୍, ଆପଣମାନେ ସକ୍ସେସ୍ ହେଇଯାଆନ୍ତୁ ଆଉ ଡେଲି ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା? ଆପଣ ଯେଉଁମାନେ ବି ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ ଆମକୁ ପେ କରି ସ୍କ୍ରିନସଟ୍ ଦେଇଦେବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଏଇ ନମ୍ବରରେ ଆପଣମାନେ ଆମକୁ ସ୍କ୍ରିନସଟ୍ ଦେଇଦେବେ। ତ ଡେରି କରିବେନି, ଆପଣମାନେ ଏଇ ପେଡ଼୍ ଗ୍ରୁପକୁ ନେଇଯାଆନ୍ତୁ, ବହୁତ ବେଟର୍ ରହିବ। ଆପଣ ଭାବୁଥିବେ ଏମାନେ ସେଲ୍ ପାଇଁ କହୁଛନ୍ତି। ନାହିଁ, ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ଯେତିକି ପଢ଼ିବେ ତା'ର କ୍ୱେଶ୍ଚନ୍ ବେଶୀ ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ ବେନିଫିଟ୍ ମିଳିବ। ଆଉ ଗୋଟେ ସେତେ ବି ଯେ ପ୍ରାଇସ୍ ନାହିଁ, ଆପଣମାନେ ଡରିଯିବେ। ବହୁତ କମ୍ ପ୍ରାଇସ୍ ରଖାହେଇଛି, ଆପଣ ସମସ୍ତେ ଆପଣମାନେ ପରଚେଜ୍ କରିପାରିବେ, କୌଣସି କିଛି ଅସୁବିଧା ହେବନି। ବୁଝିହେଲା ତ? ଯଦି ଆଉ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଚାଲନ୍ତୁ, ସେମିତି ନାହିଁ ଯେ ମୁଁ ଆପଣମାନଙ୍କୁ ଫୋର୍ସ କରୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ପରଚେଜ୍ କରିପାରିବେ। କିନ୍ତୁ ମୁଁ ମୋର ଭ୍ୟୁ ଦେଲି ଯେ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ ରଖାହେଇଛି ଏଇଟା, 99, 79, କୌଣସି କିଛି ଭ୍ୟାଲୁ ନାହିଁ। କିନ୍ତୁ ଆପଣମାନେ ଡେଲି ବେସିସ୍ରେ କ୍ୱେଶ୍ଚନ୍ ପାଇବେ। ଠିକ୍ ହେଲା? ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ପରଚେଜ୍ କରିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, John built dash yard for his cattle. ତ ଏଠି ଆମେ ଏହାକୁ କେମିତି ଡିଲ୍ କରିବା? ୟାର୍ଡ଼ ଅଛି, ୟାର୍ଡ଼ ଅଛି ମାନେ କ'ଣ? ଏହାର ଓଡ଼ିଆରେ ପ୍ରୋନାଉନ୍ସିଏସନ୍ କେମିତି ଆସିବ? ଦେଖନ୍ତୁ, ଇଏ ଆସୁଛି ଅନ୍ତସ୍ଥୟ। ତ ଏଠି ଇଏ ଆସୁଛି ମାନେ ଏଠି କ'ଣ? ଏଇଟା ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଉ ଏମିତିରେ ସାଧାରଣତଃ ୱାଇଟା ହେଉଛି କ'ଣ ଗୋଟେ କନସୋନାଣ୍ଟ। ତ ଏଇଟା ଆର୍ଟିକିଲ୍ ଏ ହେବ। ତ John built a yard for his cattle. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏ। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। She ate only dash orange for her breakfast. ତ ଏଠି ଅରେଞ୍ଜ ଅଛି, ସାଧାରଣତଃ ଏଟା କ'ଣ ହେଉଛି? ଓ ଆସୁଛି, ଭାୱେଲରୁ ଷ୍ଟାର୍ଟ। ଆମେ ଓଡ଼ିଆକୁ ନେଇକି ଏଟା ଡିଲ୍ କରିବା। ଅରେଞ୍ଜ ଓ, ଏହାର ପ୍ରୋନାଉନ୍ସିଏସନ୍ ଓ ଆସୁଛି। ତ ଏଠି କ'ଣ ହେଇଯିବ? ଆର୍ଟିକିଲ୍ ଏନ୍ ହେବ। ତ she ate only an orange for her breakfast. ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। My grandmother told me dash story. ସାଧାରଣତଃ ଏଠି କ'ଣ କହୁଛି? ଏଠି ଏସ୍ ହେଉଛି କନସୋନାଣ୍ଟ, ତ ତା ପୂର୍ବରୁ ଆର୍ଟିକିଲ୍ ଏ ହେବ ଯେ my grandmother told me a story. ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Mister Nautiyal bought dash new car. ତ ଏଠି କ'ଣ ହେଇଯିବ ଆର୍ଟିକିଲ୍? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନ୍ୟୁ ଅଛି, ତ ଏଇଟା ଗୋଟେ ହେଉଛି କନସୋନାଣ୍ଟ, ଏନ୍ ଗୋଟେ କନସୋନାଣ୍ଟ ୱାର୍ଡ଼। ତ ୟା ପୂର୍ବରୁ ଆର୍ଟିକିଲ୍ କ'ଣ ହେଇଯିବ? ଏ ହେଇଯିବ ଯେ my Nautiyal bought a new car. ବୁଝିହେଲା? ଚାଲନ୍ତୁ, next question. My son is dash MA from Agra University. ତ ଏଇଟା ବୁଝନ୍ତୁ, ଏଠି ଆପଣ କହିବେ ଯେ ଏମ୍ ଅଛି, ଏମ୍ ଅଛି ମାନେ କ'ଣ ଅଛି? ଏଇଟା ଗୋଟେ ହେଉଛି କନସୋନାଣ୍ଟ। ତ ୟା ପୂର୍ବରୁ ଆର୍ଟିକିଲ୍ ଆପଣ ଏ ଟିକ୍ କରିକି ପଳେଇଯିବେ, ଭୁଲ ହେଇଯିବ। ଏଠି ଦେଖନ୍ତୁ, ଏଇଟା ଆମେ ଓଡ଼ିଆକୁ ନେଇକି ଡିଲ୍ କରିବା, ଓଡ଼ିଆ ବର୍ଣ୍ଣମାଳାକୁ ନେଇକି। ଏମ୍ ଏ, ଏମ୍ ଏ, କିନ୍ତୁ ଏହାର ପ୍ରୋନାଉନ୍ସିଏସନ୍ କେମିତି ଆସୁଛି? ଏ, ଏ ଫାଷ୍ଟ ଆସୁଛି, ଏ ଆସୁଛି ନା? M A A, M A A ଆସୁଛି। ଫାଷ୍ଟର ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? ଏ ଆସୁଛି। ତ ଏଠି କ'ଣ ହେଇଯିବ? ଏଇଟା ଗୋଟେ ହେଉଛି କ'ଣ? ସ୍ୱରବର୍ଣ୍ଣ। ତ ୟା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। ଯାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି।
ତ my son is an MA from Agra University. ବୁଝିହେଲା? ଚାଲନ୍ତୁ next question. Rohan is dash intelligent son of dash poor farmer. ଏଠି କ'ଣ ଆସୁଛି? ଇଣ୍ଟେଲିଜେଣ୍ଟ। ଏଠି ଆସୁଛି ଇଣ୍ଟେଲିଜେଣ୍ଟ। ଆଇଟା ଗୋଟେ ହେଉଛି ଭାୱେଲ୍। ଆମେ ଆକୁ ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଆମେ ଡିଲ୍ କରିବା। ଇ ଏଟା ହେଉଛି ହର୍ଷଇ ଆସୁଛି, ହର୍ଷଇ ଆସୁଛି। ଏଟା ଗୋଟେ ସ୍ୱରବର୍ଣ୍ଣ, ତ ଏଠି ଆର୍ଟିକିଲ୍ କ'ଣ ହେଇଯିବ? ଏଠି ଏନ୍ ହେଇଯିବ। ଦେଖନ୍ତୁ, ଏଠି ହେଉଛି ପୋର୍, ପି ହେଉଛି ଗୋଟେ କନସୋନାଣ୍ଟ, ତ ଏପଟୁ ଆର୍ଟିକିଲ୍ ଏ ହେଇଯିବ। ବୁଝିହେଲା? ତ ଏଠି କ'ଣ ହେଇଯିବ ଯେ Rohan is an intelligent son of a poor farmer. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ବି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Neha lodged dash FIR against the cheat. FIR ଯେଉଁ ଦିଆଯାଉଛି, ଏଠି କ'ଣ ହେଇଯିବ ଦେଖନ୍ତୁ। FIR, ତ FIR ଏ ଆସୁଛି, ଏଠି ବି କ'ଣ ଆସୁଛି? ଯଦି କରିବା ଓଡ଼ିଆ ପ୍ରୋନାଉନ୍ସିଏସନ୍ ହିସାବରେ, ଏଠି ହେଉଛି FIR A, first ଏ ଆସୁଛି, ତ ଏଇଟା ହେଉଛି କ'ଣ ଗୋଟେ ସ୍ୱରବର୍ଣ୍ଣ, ତ ଆର୍ଟିକିଲ୍ କ'ଣ ହେଇଯିବ? ଏନ୍ ହେଇଯିବ। ବୁଝିହେଲା? ତ Neha lodged an FIR against the cheat. ସବୁବେଳେ ଏମିତି ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଡିଲ୍ କରିବେ, ପୁରା କରେକ୍ଟ ହେବ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Pass me dash slice of bread. ବୁଝିହେଲା ଯେ pass me dash slice of bread, ଏଠି କ'ଣ ହେଇଯିବ? ସ୍ଲାଇସ୍, ଏଠି ଏସ୍, ଏସ୍ ଗୋଟେ ହେଉଛି କ'ଣ? କନସୋନାଣ୍ଟ, ତ ୟା ପୂର୍ବରୁ ଆର୍ଟିକିଲ୍ ଏ ବସିବ ଯେ pass me a slice of bread. ବୁଝିହେଲା? ଚାଲନ୍ତୁ next question. Rita has gone on dash months vacation. ୟା ପୂର୍ବରୁ ଆର୍ଟିକିଲ୍ କ'ଣ ହେଇଯିବ? ଦେଖନ୍ତୁ, ଏଇ ଯେ ମନ୍ଥ, ମନ୍ଥ ହେଉଛି, ଏମ୍ ହେଉଛି କ'ଣ ଗୋଟେ କନସୋନାଣ୍ଟ, ତ ୟା ପୂର୍ବରୁ ଆର୍ଟିକିଲ୍ ଏ ହେଇଯିବ ସାଧାରଣତଃ ଯେ Rita has gone on a months vacation. ବୁଝିହେଲା? ଚାଲନ୍ତୁ next question. Narayanpur is dash small village. ଏଇ ସ୍ମଲ୍ ଭିଲେଜ୍, ସ୍ମଲ୍ ପୂର୍ବରୁ କ'ଣ ବସିବ? ଏସ୍ଟା ଗୋଟେ ହେଉଛି କ'ଣ? କନସୋନାଣ୍ଟ। ଏସ୍ ହେଉଛି ଗୋଟେ କନସୋନାଣ୍ଟ, ତ ତା ପୂର୍ବରୁ ଆର୍ଟିକିଲ୍ ଏ ହେଇଯିବ। Narayanpur is a small village. ବୁଝିହେଲା? ଚାଲନ୍ତୁ next question. Visitors can meet the patient only twice dash day. A day ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ? ଏ ଡି ଅଛି, ଡି ହେଉଛି ଗୋଟେ କ'ଣ? କନସୋନାଣ୍ଟ, ତ ୟା ପୂର୍ବରୁ ଆର୍ଟିକିଲ୍ ଏ ବସିବ, ତ ଏ ଡେ। ତ visitors can meet the patient only twice a day. ବୁଝିହେଲା? ଚାଲନ୍ତୁ next question. There was dash elephant in the field. ତ ଏଲିଫେଣ୍ଟ ପୂର୍ବରୁ ଆର୍ଟିକିଲ୍ କ'ଣ ଲାଗିବ? ଇ ହେଉଛି କ'ଣ ଗୋଟେ ଭାୱେଲ୍, ଏଇଟା ହେଉଛି ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଡିଲ୍ କରିବା। ଇ ଏଇଟା ହେଉଛି ହର୍ଷଇ, ଏଇଟା ହେଉଛି ସ୍ୱରବର୍ଣ୍ଣ। ବୁଝିହେଲା? ତ ଏହା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। There was an elephant in the field. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Rabi made dash error of judgement. ଏ ଏରର ପୂର୍ବରୁ ଆର୍ଟିକିଲ୍ କ'ଣ ଲାଗିବ? ଏଠି ଇ ଆସିଛି କ'ଣ? ଭାୱେଲ୍। ଇ ଆସିଛି ଭାୱେଲ୍। ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଡିଲ୍ କରିବା। ଏଠି ଆସୁଛି ହର୍ଷଇ, ଏରର, ଇ, ଇ ଗୋଟେ ସ୍ୱରବର୍ଣ୍ଣ, ତ ଏହା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। Rabi made an error of judgement. ବୁଝିହେଲା? ଚାଲନ୍ତୁ next question. He was late by dash hour for the meeting. ତ ଦେଖନ୍ତୁ ଏଠି ଆମେ କେମିତି ଡିଲ୍ କରିବା। ଏଠି ଆୱାର ଅଛି, ଆପଣମାନେ ଭାବିବେ ଏଠି ଏଚ୍ ଗୋଟେ କ'ଣ ଗୋଟେ କନସୋନାଣ୍ଟ ଅଛି, ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଏଚ୍ରୁ ଷ୍ଟାର୍ଟ, ମାନେ ଏଚ୍ଟା ଗୋଟେ କନସୋନାଣ୍ଟ, ତ ଏହା ପୂର୍ବରୁ ଆର୍ଟିକିଲ୍ ଏ ବସିବ, ଏଟା ରଙ୍ଗ ହେଇଯିବ। ଏହାର ପ୍ରୋନାଉନ୍ସିଏସନ୍ କେମିତି ହେବ? ଆୱାର। ଆମେ ହାୱାର କହୁ କି ନାହିଁ ନା, ଆମେ ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ପ୍ରୋନାଉନ୍ସିଏସନ୍ କରିବା। ଏଠି ଆରୁ ଷ୍ଟାର୍ଟ ହେଉଛି ଆୱାର। ବୁଝିହେଲା? ତ ଆଟା ହେଉଛି କ'ଣ ଗୋଟେ ସ୍ୱରବର୍ଣ୍ଣ, ତ ଏହା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। ତ he was late by an hour for the meeting. ବୁଝିହେଲା? ଚାଲନ୍ତୁ next question.
ଦେଖନ୍ତୁ, Suresh has dash interest in acting. ତ ଏଇ ଇଣ୍ଟରେଷ୍ଟ ପୂର୍ବରୁ ଆର୍ଟିକଲ୍ କ'ଣ ହେବ? ତ ଗୋଟେ ଆଇଟା ଗୋଟେ ହେଉଛି କ'ଣ? ଭାୱେଲ୍ ବା ଏଠି ଇ ଆସୁଛି, ହର୍ଷଇ ସ୍ୱରବର୍ଣ୍ଣ। ତ ଏହା ପୂର୍ବରୁ ଆର୍ଟିକଲ୍ ଏନ୍ ବସିବ। Suresh has an interest in acting. ବୁଝିଗଲା? ଚାଲନ୍ତୁ next question. Sita's brother is dash engineer in dash reputed company. ତ ଏଠି ଇଞ୍ଜିନିୟର, ଇ ଗୋଟେ ହେଉଛି କ'ଣ? ଭାୱେଲ୍। ତ ଏଠି ଆର୍ଟିକଲ୍ ଏନ୍ ହେଇଯିବ। In dash reputed company, reputed ଏଟା ହେଉଛି ଆର୍ ଗୋଟେ କନସୋନାଣ୍ଟ, ତ ଏହା ପୂର୍ବରୁ ଆର୍ଟିକଲ୍ ଏ ହେଇଯିବ। Sita's brother is an engineer in a reputed company. ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। There is dash eucalyptus tree near my house. ତ ଏଠି କ'ଣ ହେବ ଦେଖନ୍ତୁ, ଏଠି ୟୁକ୍ଲିପଟାସ୍, ତ ଏହା ଏଇ ୱାର୍ଡ଼ର ଫାର୍ଷ୍ଟ ଲେଟର୍ କ'ଣ ହେଉଛି? ଇ। ଆପଣମାନେ ଇ ଭାବିକି କରିଦେବେ, ଏଠି କ'ଣ ହେଇଯିବ? ଏ ତ ଇଟା ଗୋଟେ ହେଉଛି ଭାୱେଲ୍, ତ ଏ ପୂର୍ବରୁ ଆର୍ଟିକଲ୍ ଏନ୍ ହେଇଯିବ, ଏଇଟା ରଙ୍ଗ ହେଇଯିବ। ଦେଖନ୍ତୁ, ଆମେ ଏଇଟା ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଡିଲ୍ କରିବା। ୟୁକ୍ଲିପଟାସ୍, you, ତ ଏହାର ପ୍ରୋନାଉନ୍ସିଏସନ୍ କେମିତି ଆସୁଛି? You ଆସୁଛି, you, you ଆସୁଛି, ବୁଝିହେଲା ନା? You, you, ବୁଝିହେଲା? ତ ଏଇଟା ହେଉଛି ଅନ୍ତସ୍ଥ, ଏଇଟା ହେଉଛି ୟୁକ୍ଲି, ତ ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଛି, ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଛି। ତ ଏଠି କ'ଣ ହେଇଯିବ? ଏଠି ଆର୍ଟିକଲ୍ ଏ ହେବ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ୍ ଏ। You ଆସୁଛି ନା, you ଅନ୍ତସ୍ଥ ହର୍ଷ you ଆସୁଛି, ବୁଝିହେଲା ନା? ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ଆସୁଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଯେ there is a eucalyptus tree near my house. ସବୁବେଳେ ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଡିଲ୍ କରିବେ, ଦେଖିବେ ପୁରା କରେକ୍ଟ ହେଇଯିବ। ନହେଲେ ଆପଣ ଇ ଭାବିକି ଆଖି ବୁଜିକି ଏନ୍ କରିଦେବେ, ଭୁଲ ହେଇଯିବ। ଏଇଟା you ଅନ୍ତସ୍ଥ ଆସୁଛି, ୟୁକ୍ଲିପଟାସ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। She is dash honorary secretary of the club. ଏଠି ଅନରାରୀ ୱାର୍ଡ଼ ଅଛି, ତ ଏଇଚ୍ ଅଛି, ଏହାର କ'ଣ ଆପଣ ଭାବିକି ମାରିଦେବେନି ଯେ ଏଇଚ୍ ଅଛି ମାନେ ଏଇଟା କନସୋନାଣ୍ଟ, ତ ଏଇଟା ଆର୍ଟିକଲ୍ ଏ ହେବ, ଭୁଲ ହେଇଯିବ। ଆମେ ଏଇଟା ସବୁ ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଡିଲ୍ କରିବା। ଅନରାରୀ ଆମର ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି? ଓ ଆସୁଛି, ଅନରାରୀ, ବୁଝିହେଲା? ତ ଏଠି ଓ ମାନେ ହେଉଛି କ'ଣ? ଗୋଟେ ସ୍ୱରବର୍ଣ୍ଣ, ତ ଏଠି ଆର୍ଟିକଲ୍ ଏନ୍ ହେଇଯିବ କରେକ୍ଟ। ତ she is an honorary secretary of the club, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। We meet dash European girl in Rishikesh. ଏଠି ୟୁରୋପିଆନ୍, ତ ମୁଁ କହିଥିଲି ୟୁରୋପିଆନ୍ ଓଡ଼ିଆରେ ଏଇଟା ପ୍ରୋନାଉନ୍ସିଏସନ୍ ଆମେ କରିବା ୟୁରୋପିଆନ୍, ସେ ଅନ୍ତସ୍ଥ ଆସୁଛି, ଅନ୍ତସ୍ଥ you ଆସୁଛି ନାଇଁ କି? ତ ଏହାର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଏନ୍ ହେଇଯିବ, ସରି ଏନ୍ ହେବନି, ଏହାର ରାଇଟ୍ ଆନ୍ସର୍ ଏ ହେଇଯିବ। ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣର ବା ଗୋଟେ କନସୋନାଣ୍ଟର ସାଉଣ୍ଡ ଆସୁଛି ୟୁରୋପିଆନ୍ ଅନ୍ତସ୍ଥ, ବୁଝିହେଲା? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଯେ we meet a European girl in Rishikesh, ବୁଝିହେଲା? ଚାଲନ୍ତୁ next question. Dash village chief has started dash utensil shop. ବୁଝିହେଲା? ତ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଟା ଗୋଟେ ଡେଫିନେଟ୍ ଲୋକେସନ୍କୁ ବା ଗୋଟେ ଡେଫିନେଟ୍ ପ୍ଲେସ୍, ଡେଫିନେଟ୍ ଥିଙ୍ଗ ଏସବୁକୁ ଯଦି ବୁଝାଉଥିବ, ତା ପୂର୍ବରୁ ଆର୍ଟିକଲ୍ ଦି ବସେ, ବୁଝିହେଲା? ତ ଦେଖନ୍ତୁ ଯେ dash village chief has started utensil shop, ମାନେ ଯେ ୟୁଟେନ୍ସିଲ୍ ସପ୍ ଷ୍ଟାର୍ଟେଡ଼ କରିଛି, ୟୁଟେନ୍ସିଲ୍ ସପ୍ ଏଇଟା ଷ୍ଟାର୍ଟେଡ଼ କିଏ କରିଛି ବା ଏଇଟା କେଉଁଠି ହେଇଛି? ଗୋଟେ ଭିଲେଜରୁ ହେଇଛି, ମାନେ ଗୋଟେ ପ୍ରପର୍ ଦେଇଦେଲା ଯେ ୟୁଟେନ୍ସିଲ୍ ସପ୍ଟା ଗୋଟେ ପ୍ରପର୍ ଭିଲେଜରୁ ଷ୍ଟାର୍ଟ ହେଇଛି। ଗୋଟେ ଡେଫିନେଟ୍ ଭିଲେଜ୍ ଏଇଠି କରିଦେଲା, ଆମକୁ ଜଣେଇଦେଲା ଯେ ଡେଫିନେଟ୍ ଭିଲେଜରୁ ହେଇଛି। ଯେଉଁଟା ଗୋଟେ ଡେଫିନେଟ୍ ହେଇଥିବ, ତା ପୂର୍ବରୁ ଆର୍ଟିକଲ୍ ଦି ବସିବ। ତ ଏଠି କ'ଣ ହେଇଯିବ? ଏଠି ଆର୍ଟିକଲ୍ ଦି ହେଇଯିବ। The village chief has started a utensil shop. ସେ ଗୋଟେ ୟୁଟେନ୍ସିଲ୍ ସପ୍ ଷ୍ଟାର୍ଟ କରିଛି, ବୁଝିହେଲା?
ଯେ ଯେଉଁଠି ଗୋଟେ ଡେଫିନାଇଟ୍ ପ୍ଲେସ୍, ଗୋଟେ ଡେଫିନାଇଟ୍ କିଛି ଗୋଟେ ଜିନିଷକୁ ବୁଝାଉଥିବ, ତା ପୂର୍ବରୁ ଆର୍ଟିକଲ୍ ଦି ବସିବ। ବୁଝିହେଲା ନା? The village chief has started utensil shop. ଏଇ ଯେଉଁଠି ୟୁଟେନ୍ସିଲ୍ ସପ୍ ଯେଉଁଠୁ ଷ୍ଟାର୍ଟ ହେଇଛି, ସେଟା ଗୋଟେ ଭିଲେଜରୁ, ମାନେ ଗୋଟେ ପ୍ରପର୍ ଭିଲେଜରୁ ହେଇଛି, ମେନସନ୍ କରିଦେଇଛି, ତ ତା ପୂର୍ବରୁ ଆର୍ଟିକଲ୍ ଦି ବସିବ। ବୁଝିହେଲା? ଚାଲନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି option A, the village chief started a utensil shop. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Jaya's father is dash principal of our college. ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ଯେ ଜୟାଜ ଫାଦର ସେ ଗୋଟେ ପ୍ରିନ୍ସିପାଲ୍ ଅଛନ୍ତି ଗୋଟେ ଡେଫିନାଇଟ୍ କଲେଜରେ। Jaya's father is the principal. Right answer ହେଇଯିବ କ'ଣ? The. Jaya's father is the principal of our college. Definite ଦେଇଦେଲା ଯେ କଲେଜରେ ଜୟା ଫାଦର ଯେଉଁ ସେ ହେଉଛି ପ୍ରିନ୍ସିପାଲ୍ ଅଛନ୍ତି। ଗୋଟେ ଡେଫିନେଟ୍ ପ୍ରିନ୍ସିପାଲ୍ ଗୋଟେ ଦେଇଦେଲେ, ପ୍ରିନ୍ସିପାଲ୍। ବୁଝିଗଲା? କଲେଜରେ ଯେଉଁ ଜୟାର ଫାଦର ଯେଉଁ ଅଛନ୍ତି, ସେ କ'ଣ ଅଛନ୍ତି? ପ୍ରିନ୍ସିପାଲ୍ ଅଛନ୍ତି। ତ ତା principal, Jaya's father is the principal of our college. Right answer ହେଉଛି ଅପସନ୍ ସି। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Dash Gangas flows from dash Himalayas. ଏଠି ମନେ ରଖନ୍ତୁ, ମାଉଣ୍ଟେନ୍ ବା ରିଭର ପୂର୍ବରୁ ଆର୍ଟିକିଲ୍ ଦି ବସିବ। ଏଇଟା ହେଉଛି ଦା ଗଙ୍ଗାଜ, ଏଠି ହେଇଯିବ ଦା ଗଙ୍ଗାଜ, ହେଇଯିବ the Himalayas. The Gangas flows from the Himalayas. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, please give me dash copy of the Times of India. ତ କପି ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ? ସେଇଟା ହେଉଛି ଗୋଟେ କ'ଣ କନସୋନାଣ୍ଟ, ତ ୟା ପୂର୍ବରୁ ଆର୍ଟିକିଲ୍ ଏ ବସିବ। Please give me a copy of the Times of India. Right answer ହେଉଛି ଅପସନ୍ ଏ। ବୁଝିଗଲା? ଚାଲନ୍ତୁ next question. Dash Dhawans are particularly interested in music. ଏଠି ସେ ଗୋଟେ ଡେଫିନେଟ୍ କଥା ଦେଇଦେଲା ଯେ ପାର୍ଟିକୁଲାରଲି ଇଣ୍ଟରେଷ୍ଟେଡ୍ ଇନ୍ ମ୍ୟୁଜିକ୍ ମାନେ କିଏ ହେଉଛି ପାର୍ଟିକୁଲାରଲି ମ୍ୟୁଜିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ହେଉଛନ୍ତି ଧାୱନ୍ସ। ଏଇଟା ଗୋଟେ ମେନସନ୍ କରିଦେଲା, ମାନେ ଡେଫିନେଟ୍ ଦେଇଦେଲା। ତ ୟା ପୂର୍ବରୁ ଆର୍ଟିକିଲ୍ କ'ଣ ହେଇଯିବ? ଆର୍ଟିକିଲ୍ ହେଉଛି the. The Dhawans are particularly interested in music. ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ରାଇଟ୍, ଦେଖନ୍ତୁ next question. Dash market will remain closed for 2 days. ଏଇଟା ଡେଫିନାଇଟ୍ ବା ଗୋଟେ ଇଣ୍ଡିକେଟ୍ କରିଦେଲା ପ୍ରପର୍ ଗୋଟେ ମାର୍କେଟକୁ ଯେ 2 ଦିନ ହେବ ବନ୍ଦ ଅଛି ମାର୍କେଟ। ଗୋଟେ ଏଇଟା ପ୍ରପର୍ ବା ଡେଫିନେଟ୍ ମେନସନ୍ କରିଥିଲା ଯେ ଏଇ ମାର୍କେଟଟା ପ୍ରପର୍ ମାର୍କେଟଟା ଏଇଟା ବନ୍ଦ ହିଁ ଅଛି। ତ ତା ପୂର୍ବରୁ ଆର୍ଟିକିଲ୍ ଦି ହେଇଯିବ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଏହାର option B, the market will remain closed for 2 days. ବୁଝିହେଲା? ଚାଲନ୍ତୁ next question. She wrote dash paper for dash seminar. She wrote a paper for dash seminar. ସେ ଗୋଟେ ପ୍ରପର୍ ସେମିନାରରେ ଗୋଟେ ଇଣ୍ଡିକେଟ୍ କରିଦେଲା କେଉଁ ସେମିନାରରେ, ତ ଡେଫିନେଟ୍ ଗୋଟେ ସେମିନାର କ'ଣ ହେଇଥିବ କିଛି ଗୋଟେ, ଏଇ ସେମିନାରରେ ସେ ରୋଟ୍ ଏ ପେପର୍, ସେ ଗୋଟେ ପେପର୍ ଲେଖିଥିଲେ ପ୍ରପର୍ ଏଇ ସେମିନାର ପାଇଁ, ଗୋଟେ ମେନସନ୍ କରିଦେଲା ବା ଇଣ୍ଡିକେଟ୍ କରିଦେଲା ପ୍ରପର୍ ସେମିନାର ପାଇଁ, ତ ତା ପୂର୍ବରୁ ଆର୍ଟିକଲ୍ ଦି ବସିବ। ବୁଝିଗଲା? She wrote a paper for the seminar. Right answer ହେଉଛି ଅପସନ୍ ଏ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Rohan bought dash cup of coffee. Rohan bought a cup of coffee. ଏଠି କପ୍ ସେଇଟା ଗୋଟେ ହେଉଛି କ'ଣ? କନସୋନାଣ୍ଟ। ତ ତା ପୂର୍ବରୁ ଆର୍ଟିକିଲ୍ ଏ ବସିଗଲା। Rohan bought a cup of coffee. ବୁଝିଗଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଦେଖନ୍ତୁ next, dash earth moves round dash sun. ସବୁବେଳେ ମନେ ରଖନ୍ତୁ, ଯେଉଁଟା ୟୁନିକ୍ ଥିବ, ଏ ଦୁନିଆରେ ଗୋଟେ ଗୋଟେ ଜିନିଷ ଥିବ, ୟୁନିକ୍ ଥିବ। ଯେମିତି ଆର୍ଥ ଗୋଟେ, ସନ୍ ଗୋଟେ, ତାଜମହଲ ଗୋଟେ, ଏସବୁ ଗୋଟେ ଗୋଟେ ଥିବ। ତ ତା ପୂର୍ବରୁ ଆର୍ଟିକିଲ୍ ଦି ବସିବ, ସବୁବେଳେ ୟୁନିକ୍ ଥିବ। ତ ହେଉଛି ଏଇଠି କ'ଣ ହେଇଯିବ ଆନ୍ସର୍? ଦି ଆର୍ଥ ଆଉ ଦ ସନ୍। ତ ରାଇଟ୍ ଆନ୍ସର୍ ହେଉଛି ନନ୍ ଅଫ୍ this ହେଇଯିବ। ବୁଝିଗଲା? The earth moves round the sun. ବୁଝିଗଲା? ଚାଲନ୍ତୁ next question. He meet with dash accident yesterday. ଏଟା ହେଉଛି ଆକ୍ସିଡେଣ୍ଟ, ଇଏ ହେଉଛି କ'ଣ ଗୋଟେ ଭାୱେଲ୍। ଏଠି ଆମେ ଏଟା ଓଡ଼ିଆ ବର୍ଣ୍ଣମାଳାକୁ ନେଇକି ଡିଲ୍ କରିବା। ଏ ଏକ୍ସ ଏ ଆସୁଛି, ଏଇଟା ଗୋଟେ ହେଉଛି ସ୍ୱରବର୍ଣ୍ଣ, ତ ୟା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। He meet with dash accident yesterday. He meet with an accident yesterday. ବୁଝିଗଲା? ଚାଲନ୍ତୁ next question. Mita saw dash cat in dash garden. Mita ଦେଖିଲା ଗୋଟେ କେଟ୍, ଏ କେଟ୍। ଦେଖନ୍ତୁ, ଏ କେଟ୍ ସେ କେଉଁଠି ଦେଖିଲା? ଗୋଟେ ଡେଫିନେଟ୍ ଲୋକେସନ୍ରେ ଦେଖିଲା। ଗୋଟେ ମେନସନ୍ କରିଦେଲା ଯେ ମୁଁ ଏଇ ଗାର୍ଡ଼େନରେ ହିଁ ଦେଖିଛି, ଗୋଟେ ଡେଫିନେଟ୍ ବା ଗୋଟେ ଇଣ୍ଡିକେଟ୍ କରିଦେଲା। ତ ତା ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ? ଦି ବସିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେ Mita saw a cat in the garden. ବୁଝିଗଲା? ଚାଲନ୍ତୁ next question. We saw a tiger in zoo. ଆମେମାନେ ଗୋଟେ ଟାଇଗର ଦେଖିଲେ। ଏଇଟା ହେଉଛି କ'ଣ? ଜୁରେ। ଗୋଟେ ଇଣ୍ଡିକେଟ୍ କରିଦେଲା ଯେ ଗୋଟେ ପ୍ରପର୍ ଜୁରେ, ତ ତା ପୂର୍ବରୁ ଆର୍ଟିକିଲ୍ ଦି ବସିବ। ବୁଝିଗଲା? We saw a tiger in the zoo. ତ ରାଇଟ୍ ଆନ୍ସର୍ ହେଉଛି option D, none of this. ବୁଝିଗଲା? ଚାଲନ୍ତୁ next question. Sunil's father is dash advocate in dash High Court. Sunil's father is, ଦେଖନ୍ତୁ ଏଠି ଆଡ଼ଭୋକେଟ୍ ଅଛି, ତ ଏଇଟା ହେଉଛି କ'ଣ ଗୋଟେ ଭାୱେଲ୍ ବା ଆମେ ୟାକୁ ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଡିଲ୍ କରିବା। ଆଡ଼ଭୋକେଟ୍ ଏ ଆସୁଛି, ଗୋଟେ ସ୍ୱରବର୍ଣ୍ଣ, ତ ଏ ପୂର୍ବରୁ ଆର୍ଟିକିଲ୍ ଏନ୍ ଆସିବ। ଇନ୍ ଡେସ୍ ହାଇକୋର୍ଟ, ଏ ଗୋଟେ ପ୍ରପର୍ ହାଇକୋର୍ଟ ନାଁ ମେନସନ୍ କରିଦେଲେ ବା ଗୋଟେ ଇଣ୍ଡିକେଟ୍ କରିଦେଲେ ଏଇ ହାଇକୋର୍ଟରେ, ତ ଏଠି ଦ ହାଇକୋର୍ଟ। ବୁଝିହେଲା? ତାର ଏହାର ରାଇଟ୍ ଆନ୍ସର୍ ହେଉଛି option A, option A. Sunil's father is an advocate in the High Court. ବୁଝିହେଲା? ଚାଲନ୍ତୁ next question. Suresh is dash tallest boy in dash class. ସବୁବେଳେ ମନେ ରଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକିଲ୍ ଦି ବସିବ। ସୁପରଲେଟିଭ୍ ଡିଗ୍ରୀ ପାଖରେ ଆର୍ଟିକିଲ୍ ଦି ହେବ, ମନେ ରଖନ୍ତୁ। ଟଲେଷ୍ଟ ଗୋଟେ ହେଉଛି କ'ଣ? ସୁପରଲେଟିଭ୍ ଡିଗ୍ରୀ, ତ ପୂର୍ବରୁ ଆର୍ଟିକିଲ୍ ଦି ହେବ। Suresh is tallest boy in the class, ଆଉ ଗୋଟେ ଡେଫିନେଟ୍ ବା ଗୋଟେ ଇଣ୍ଡିକେଟ୍ କରିଦେଲା ଗୋଟେ ଡେଫିନେଟ୍ କ୍ଲାସ୍କୁ, ତ ଏହା ପୂର୍ବରୁ ଆର୍ଟିକିଲ୍ ଦି ବସିବ। ତ ରାଇଟ୍ ଆନ୍ସର୍ ହେଉଛି option B, Suresh is the tallest boy in the class. ବୁଝିଗଲା? ଚାଲନ୍ତୁ next question.
She gave me dash call in the evening. Call ଆସୁଛି, ସି ଆସୁଛି ଗୋଟେ କ'ଣ ଏଠି ହେଉଛି କନସୋନାଣ୍ଟ, ତ ଏହା ପୂର୍ବରୁ ଆର୍ଟିକଲ୍ ଏ ବସିବ। She give me a call in the evening. ତ ଆଜିର 35 କ୍ୱେଶ୍ଚନ୍ ସରିଲା। ଆପଣମାନଙ୍କର ଏଇ 35ରୁ କେତେ କରେକ୍ଟ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କ ପାଇଁ ଟାସ୍କ ରଖିଛି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଏହାର ଆନ୍ସର୍ ଆପଣ ଜଣାଇବେ ଯେ Mister Gokhale is dash honorary president of our society. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋର କ୍ଲାସ୍ ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ ଆଉ ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହୁଛି, thank you.